Welcome to my YouTube channel, dear student. ଆଜି ଆମେ କ'ଣ କରିବା? କ୍ଲାସ୍ ଏକ୍ସର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ଲେସନ୍ 2 ଚାପ୍ଟର, ତାର ଗୋଟେ ଆକ୍ଟିଭିଟି କରିବା, ଆକ୍ଟିଭିଟି 6। ଓକେ, ଆମେ ସିମ୍ପଲ୍ ପଢ଼ିଥିଲେ, ତାର ଫାଇନାଇଟ୍ ଭର୍ବ ପଢ଼ିଥିଲେ, ଗୋଟେ ଆକ୍ଟିଭିଟି ଥିଲା। ତାପରେ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିଥିଲେ, ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପରେଟିଭ୍। ଆଜି ପଢ଼ିବା ତାର ଆକ୍ଟିଭିଟି 6, ଯେଉଁଥିରେ ଆମକୁ କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିବାକୁ କହିଛି। Combine each pair of the following sentence into a compound sentence. ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ କରିବା। ଓକେ, ପୁରା ଜାଣିଛେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସଟା ଆମକୁ କ'ଣ କୁହାଯାଏ ନା, କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ଆମର ଯେଉଁ ଯୌଗିକ ବାକ୍ୟ। କମ୍ପାଉଣ୍ଡ ଆମର ତିନି ପ୍ରକାର ସେଣ୍ଟେନ୍ସ ଅଛି, ଗୋଟା ହେଲା ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ। ଓକେ, ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ଯେଉଁଥିରେ ଓନ୍ଲି ୱାନ୍ କ୍ଲଜ୍ ଥାଏ। ଯେଉଁ ସେଣ୍ଟେନ୍ସରେ କେବଳ ଗୋଟିଏ କ୍ଲଜ୍ ଥିବ, ତାକୁ ଆମେ କ'ଣ ପଢ଼ିପାରିବା? ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। କିନ୍ତୁ ଯେଉଁ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି, ଏଥିରେ ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍ ଥାଏ। ଏକରୁ ଅଧିକା କ୍ଲଜ୍ ଥିଲେ ଆମେ ଜାଣିବା ସେ କ'ଣ ହେଇଥିବ ନା କମ୍ପାଉଣ୍ଡ ହେଇଥିବ, ନହେଲେ କମ୍ପ୍ଲେକ୍ସ ହେଇଥିବ। ତାହେଲେ ଆମେ କେମିତି ତାକୁ ଡିଫାଇନ୍ କରିବା ଯେ ଏଇଟା କମ୍ପାଉଣ୍ଡ କି କମ୍ପ୍ଲେକ୍ସ? ନା ଯେଉଁ ସେଣ୍ଟେନ୍ସରେ ଯେଉଁ ଏକାଧିକ ଯେଉଁ କ୍ଲଜେସ୍ ଥିବ, all clauses are independent, all clauses are independent or all clauses are main clause. ସବୁଯାକ କ୍ଲଜ୍ ଗୁଡ଼ିକ ଆମର ଯଦି ମେନ୍ କ୍ଲଜ୍ ହେଇଥିବ, ଆମେ ତାକୁ କ'ଣ କହିବା? କମ୍ପାଉଣ୍ଡ କହିବା। କମ୍ପ୍ଲେକ୍ସ କେମିତି କହିବା ନା ସବୁଥିରୁ ମଧ୍ୟରୁ ୱାନ୍, ଓନ୍ଲି ୱାନ୍ ତା ଦେହରୁ ଥିବ ମେନ୍ କ୍ଲଜ୍, ପ୍ଲସ୍ ଅଦର, ଅନ୍ୟ ଯେଉଁଗୁଡ଼ିକ ଥିବ ହେଲା, others are subordinate clause. Okay, ତେଣୁ କମ୍ପାଉଣ୍ଡ କେମିତି ଚିହ୍ନିବା? ଯେଉଁଥିରେ ସବୁଯାକ କ୍ଲଜ୍ ଗୁଡ଼ିକ ମେନ୍ କ୍ଲଜ୍ ଥିବ, ଏକରୁ ଅଧିକା କ୍ଲଜ୍ ଥିବ, ଦୁଇଟା କି ତିନିଟା, ସବୁଯାକ ମେନ୍ କ୍ଲଜ୍ ଥିଲେ କମ୍ପାଉଣ୍ଡ। କମ୍ପ୍ଲେକ୍ସ କେମିତି ଚିହ୍ନିବା ନା ଯେଉଁଥିରେ ଗୋଟିଏ ମେନ୍ କ୍ଲଜ୍ ଥିବ ଏବଂ ଅନ୍ୟ ଗୁଡ଼ିକ ସବଅର୍ଡ଼ିନେଟ୍ କ୍ଲଜ୍ ଚିହ୍ନିବ, ସବଅର୍ଡ଼ିନେଟ୍ କ୍ଲଜ୍ ଥିବ। ଆଚ୍ଛା, ଏଇଟା ଆମର ଏখানে ଆବଶ୍ୟକତା ନାହିଁ, ଆମେ ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼ୁଛେ, ସିମ୍ପଲ୍ ବି ଆମର ଆବଶ୍ୟକତା ନାହିଁ, ତେଣୁ ଆମେ ଖାଲି କମ୍ପାଉଣ୍ଡ ପଢ଼ିବା। ଦେଖିବା, ଦୁଇଟା ଉଦାହରଣ ଦେବା। I worked hard, ମୁଁ କଠିନ ପରିଶ୍ରମ କଲି। But I failed in the exam. ମୁଁ ଏକ୍ଜାମରେ କ'ଣ ହେଇଗଲି? ଫେଲ୍ ମାରିଗଲି। ଓକେ, ତାହେଲେ ଏଠି ଦେଖ, ଇଏ ଗୋଟେ କ୍ଲଜ୍ ହେଇପାରିବ। କାହିଁ କ୍ଲଜ୍ ହେଇପାରିବ? ମୁଁ କହିଥିଲି କ୍ଲଜ୍ ପାଇଁ ତିନୋଟି ଜିନିଷ ଦରକାର। ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଛି, ସବଜେକ୍ଟ ଅଛି ଆଉ ଭର୍ବ ଅଛି ଆଉ ମିନିଂ ବି ଦେଉଛି। I work hard. Okay, I fail in the exam, ଏଠି ବି ଗୋଟେ ସବଜେକ୍ଟ ଅଛି ଆଉ କ'ଣ ଅଛି? ଭର୍ବ ଅଛି ଏବଂ ମିନିଂ ବି ଦେଉଛି। ତେଣୁ ଇଏ ଗୋଟେ କ୍ଲଜ୍, ଇଏ ଗୋଟେ କ୍ଲଜ୍। ଏ କ୍ଲଜ୍ର ମିନିଂ ଏ ନିଜେ ନିଜେ ପ୍ରକାଶ କରିପାରୁଛି, ଇଣ୍ଡିପେଣ୍ଡେଣ୍ଟ, ତେଣୁ main clause. I failed in the exam, ମୁଁ ଏକ୍ଜାମ୍ରେ ଫେଲ୍ ହେଇଗଲି, ଇଏ ବି ତାର ମିନିଂ କମ୍ପ୍ଲିଟଲି ଦେଇପାରୁଛି। ତେଣୁ ଦୁଇଟାଙ୍କ ମେନ୍ କ୍ଲଜ୍। ତେଣୁ ଯେହେତୁ ଏ ସେଣ୍ଟେନ୍ସରେ ଏକରୁ ଅଧିକ ମାନେ ଦୁଇଟି କ୍ଲଜ୍ ଅଛି ଏବଂ ସବୁଯାକ କ୍ଲଜ୍ ଆର୍ ମେନ୍ କ୍ଲଜ୍, ତେଣୁ ଏହା ଏକ କମ୍ପାଉଣ୍ଡ ସେଣ୍ଟେନ୍ସ। କ୍ଲିଅର? ବର୍ତ୍ତମାନ କ'ଣ କରିବା ଆମେ? ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ଏଗୁଡ଼ିକୁ ସବୁ ଆମେ ଯୋଡ଼ିକିରି ଆମେ କ'ଣ କହିଛି? କମ୍ବାଇନ୍ କରି, ଏକାଠି କରି କହିଛି, combine each pair of the following sentence into a compound sentence. Okay, let's start. First is energy is necessary for success in life. Patience is also necessary for success in life. Okay, success in life. ତାହେଲେ ଏଠି ଆମର ଏନର୍ଜି ବି ଜୀବନରେ ଦରକାର ଆଉ ପେସେନ୍ସ ବି ଦରକାର। ପିଲେ, ଏଠି ଅଲସୋ ଲାଗିଛି, ତେଣୁ ଆମେ ଏଠି କ'ଣ କ'ଣ କହିଛି ଯୋଡ଼ିବା ପାଇଁ ନା ମନେ ରଖିଥା। ଏଠି କହିଛି not only ଲଗେଇବା, not only but also ଲଗେଇ ଯୋଡ଼ି ପାରିବା, ୟୁଜ୍ କରିପାରିବା ଆମେ, ବୋଥ୍ ଆଣ୍ଡ ୟୁଜ୍ କରିପାରିବା, ଆଇଦର ଅର୍ ଏବଂ ନାଇଦର ନର୍। ଏ ଚାରିଟା ଅପସନ୍ ଦେଇଛି କରିବା ପାଇଁ। ଓକେ, ଆମେ କେମିତି କରିବା? ଦେଖ, ଯେଉଁଠି ଅଲସୋ ଲାଗିଥିବ, ଯେଉଁ ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସରେ ଅଲସୋ ଯଦି ଲାଗିଥିବ, ତୁମେ ଜାଣିବ ଯେ 100% ସିଓର ଯେ ଏଇଟା not only but also ହିଁ ହେବ। ଓକେ, ତେଣୁ ଆମର ଯେହେତୁ ଏଠି ଅଲସୋ ଲାଗିଛି, ତେଣୁ ଏଇଟା not only but also ଲାଗିବ।
ତାହେଲେ କେମିତି ଲାଗିବା ନା, ଆମର ଆଦରୁ ଦୁଇଟା ଚଏସ୍ କରିବା। Not only but ଅଲସୋରେ କ'ଣ କରାଯାଏ ନା ଲେଖାଯାଏ, ଦେଖ, ଆଗେ ସେଣ୍ଟେନ୍ସଟା ଲେଖି ଦେଉଛି। ଏ ସେଣ୍ଟେନ୍ସଟା ହେବ not only energy but also patience is necessary for success in life. Not only energy but also patience is necessary for success in life. ଆଚ୍ଛା, ମୁଁ କ'ଣ କହିଲି, କେମିତି ଜାଣିବା, କେମିତି ଲେଖିବା ତାକୁ? ତା ଫର୍ମାଟ୍ ହେଲା ଆଗେ not only ଲଗେଇବା, ପ୍ଲସ୍ ଗୋଟେ ଚଏସ୍ ଦେଇଥିବ, ଦୁଇଟା ଚଏସ୍ ଦେଇଥିବ, କ'ଣ କ'ଣ ଦରକାର। ପୁଣି ବଟ୍ ଅଲସୋ ଲଗେଇବା, ପୁଣି ଆଉ ଗୋଟେ ଚଏସ୍ ଲଗେଇବା ଏବଂ ଆଉ ଯେଉଁ ଜିନିଷ ଥିବ ତାକୁ ଲେଖିବା। ସେମିତି ଆଉ ଗୋଟା କେଉଁଠି ଦେଇଛି ଆ ଭିତରେ ଦେଖିବା। ଆଇ ଭିଟା ଦେଖ, the boy is very healthy. He ମାନେ କି? The boy. The boy is also very happy. ତେଣୁ ଯେହେତୁ ଏଠି ଅଲସୋ ଲାଗିଛି, ଆମେ ସେ not only but also ଲଗେଇ ପାରିବା। ତ ଏଠି ଚଏସ୍ କରିବା କେଉଁଠି? ଦେଖ, ଦେଇଛି ଭେରି ହେଲ୍ଦି ଏବଂ ଭେରି ହାପି। ଓକେ, ତେଣୁ ଆମେ ସେ ଲେଖିପାରିବା। ତା ପ୍ରଥମରୁ ଯେଉଁଗୁଡ଼ା ଥିବ ସିଏ ରହିବ। ଦ ବୟ is, ଯେଉଁଠି ଆମର not only ଆରମ୍ଭ ହେବ, ତାପରେ ଗୋଟେ ଚଏସ୍ ରହିବ। ଗୋଟେ ଚଏସ୍ ହେଲା ଭେରି ହେଲ୍ଦି, ତା ପୂର୍ବରୁ ମୁଁ ଲଗେଇଲି not only. The boy is not only very healthy ହେଲା, not only very healthy but also very happy. Okay, the boy ଆଉ ତ ଦୁଇଥର ଲେଖା ହେବ ନାହିଁ। କ୍ଲିଅର? ସେମିତି ଆଉ ଗୋଟେ ଦେଇଛି, ଭି ଆଇଟା ଦେଖିବା। She draws pictures neatly, she also paints them beautifully. ସେ ଭଲ ଚିତ୍ର ଆଙ୍କେ ବା ପରିଷ୍କାର ଭାବରେ ଚିତ୍ର ଆଙ୍କେ ଆଉ ତାକୁ ସୁନ୍ଦର ଭାବରେ ରଙ୍ଗ ମଧ୍ୟ ଦିଏ। ଡ୍ର ମାନେ ଆଙ୍କିବା, ପେଣ୍ଟସ୍ ମାନେ ତାକୁ ରଙ୍ଗ ଦେବା। ଓକେ, ତାହେଲେ ଏଇ ଯେଉଁ ସେଣ୍ଟେନ୍ସକୁ କେମିତି ଆମେ ଆଡ଼୍ କରିବା? ଆମେ ଏହା କରିପାରିବା, ସି ଡ୍ରଜ୍ ପିକ୍ଚର୍ସ ନିଟଲି, ଗୋଟେ ଡ୍ର କରେ, ଆଉ ଗୋଟା କ'ଣ କରେ? She also paints them beautifully, ସେଗୁଡ଼ିକୁ କ'ଣ କରେ? ଭଲ ଭାବରେ ରଙ୍ଗ ଦିଏ। ତେଣୁ ଦୁଇଟା ଅପସନ୍ ଆସିଲା। ତେଣୁ ଆଗେ ଲେଖିଲେ ସି, ବାକ୍ୟଟା ଯେମିତି ଆରମ୍ଭ କରିଛି ସେମିତି ଆରମ୍ଭ କରିବା। ସି, ଏଇଠୁ ଆମର ଚଏସ୍ ଆସିଲା। ତେଣୁ ଆମେ ଲେଖିବା she not only draws pictures neatly, ସେ କେବଳ ପିକ୍ଚରଟିକୁ ପରିଷ୍କାର ଭାବରେ ଆଙ୍କେ ନାହିଁ, ଆଉ କ'ଣ କରେ? ବଟ୍ ଅଲସୋ ଆଉ ଗୋଟା କାମ କରେ। ଆଉ ଗୋଟା କାମ ହେଲା ତାର ପେଣ୍ଟସ୍ ଦେମ୍, ସେଗୁଡ଼ିକୁ ପେଣ୍ଟ କରେ ବ୍ୟୁଟିଫୁଲି। ଓକେ, କ୍ଲିୟର ହେଇଗଲା? Thank you. ତାପରେ ଆମେ ଯିବା ଆଉ କ'ଣ ଦେଖିବା, ଆଉ ଯେଉଁ ଅପସନ୍ ରହିଗଲା। ତାପରେ ରହିଲା I have left my glasses. ସେକେଣ୍ଡଟା ଦେଖ, I have left my glasses on the bus, I have left my glasses at the office. ମୁଁ ମୋର ଚଷମାଟିକୁ ହଜେଇ ଦେଇଛି। କେଉଁଠି ହଜେଇଛି ମୁଁ ଜାଣିନି। ମୁଁ ତାକୁ ବସ୍ ଭିତରେ ହଜେଇ ଦେଇପାରେ କିମ୍ବା ଅଫିସରେ ଛାଡ଼ି ଦେଇ ଆସିପାରେ। ତାହେଲେ ଏଠି କ'ଣ କରିବ? ଦୁଇଟା ଯାକ କଣ୍ଡିସନ୍ ହେଇପାରିବନି। ମୋର ତ ଗୋଟିଏ ଚଷମା, ମୁଁ କ'ଣ ଆସିଲା ବେଳେ ଅଫିସରେ ବି ଛାଡ଼ି ଦେଇ ଆସିଲି, ପୁଣି ଆସିଲି ବସ୍ରେ ବି ହଜେଇ ଦେଲି, ଦୁଇଟାଙ୍କ ଜାଗାରେ ହେଇପାରିବ ନାହିଁ। ତା ଦେହରୁ ଗୋଟିଏ ହେବ। ତେଣୁ ଯେତେବେଳେ ଆମକୁ ଦୁଇଟା ଚଏସ୍ରୁ ଗୋଟିଏ କରିବାକୁ କହିଥାଏ, ସେତେବେଳେ ଆମେ ଆଇଦର ଲଗେଇବା। ଓକେ, ଯେପରି ମୋତେ ବାପା କହିଲେ, ତୁ କ'ଣ କରିପାରିବୁ ନା ମୁଁ ପଇସା ଦେଉଛି, ତୁ ଗୋଟେ ମୋବାଇଲ କିଣିପାରିବୁ, ନହେଲେ ସେଥିରେ ଗୋଟେ ଟିଭି କିଣିପାରିବୁ। ଓକେ, ମୁଁ ତୋତେ 10,000 ଦେଇଥିଲି। ଆଇଦର ମୁଁ 10,000 ଟଙ୍କାର ମୋବାଇଲ କିଣିପାରେ କିମ୍ବା 10,000 ଟଙ୍କାର ଟିଭି କିଣିପାରେ, ଦୁଇଟାଙ୍କ କିଣିପାରିବି ନାହିଁ। ତେଣୁ ସେଠି ମୁଁ କ'ଣ କରିପାରିବି? ମୋ କତିରେ ଦୁଇଟା ଚଏସ୍ ଥିଲା, ଗୋଟେ ଥିଲା ମୋବାଇଲ ଆଉ ଗୋଟେ ଥିଲା ଅର୍ ଟିଭି। ଓକେ, ତେଣୁ ଆକୁ କେମିତି ଲେଖିବି ନା ଆକୁ ଲେଖା ହେବ, ତାର ଫର୍ମୁଲା ବି ସେଇଆ, ଆଇଦର ଗୋଟେ ଚଏସ୍, ଚଏସ୍ ୱାନ୍, ପୁଣି ଅର୍ ଆଉ ଗୋଟେ ଚଏସ୍, ଚଏସ୍ ଟୁ। ତେଣୁ ତାକୁ ଏଇଆ ଲେଖିପାରିବି, either mobile or television. Okay, ଏଠି ସେମିତି ମୋର ଦୁଇଟା ଚଏସ୍ ଥିଲା। ଚଏସ୍ କ'ଣ ଥିଲା ପିଲେ? ଥିଲା Either on the bus or at the office. ତ ମୁଁ ସେମିତି ବାକ୍ୟଟା ଲେଖିଲି, I have left my glasses. I have left my glasses. କୋଉଠି କୋଉଠି? Either on the bus or at the office, or at the office. Okay, clear? ତାପରେ ଆମେ ଯିବା ଥାର୍ଡକୁ ଯିବା, ଥାର୍ଡ ସେଣ୍ଟେନ୍ସକୁ। He cannot speak English, he cannot speak Hindi. ସେଇଭଳି ଯେତେବେଳେ ଦୁଇଟାଙ୍କ ଜିନିଷ ଆମକୁ ଦିଆହେଇଥିବ ଆଉ ଦୁଇଟାଙ୍କ ଚଏସ୍ ଆମେ କରିପାରୁ ନଥିବା, ଓକେ, ଦୁଇଟା ଚଏସ୍ ଆମ କତିରେ ଥିବ, ସେ ଦୁଇଟାଙ୍କ ଆମେ କରିପାରୁନଥିବା, ସେଠି ଆମେ ନାଇଦର ନର୍ ଲଗେଇବା। ତେଣୁ ନାଇଦର ପରେ ଗୋଟେ ଚଏସ୍ ରହିବ ଆଉ ନର୍ ପରେ ବି ସେକେଣ୍ଡ ଚଏସ୍ ରହିବ, ଚଏସ୍ ଟୁ, ଚଏସ୍ ୱାନ୍। ଏଠି ସେମିତି ଦେଇଛି ଯେ ସେ ଇଂଲିଶ କହିପାରିବ ନାହିଁ କି ହିନ୍ଦୀ କହିପାରିବ ନାହିଁ। ତାହେଲେ ଆମେ କ'ଣ ଲେଖେଇ ପାରିବା? Neither English nor Hindi. Okay, neither English nor Hindi. ଆଚ୍ଛା, ନାଇଦର ଅର୍ଥ ଆଗେ ବୁଝିବା। ନାଇଦର ଅର୍ଥ ହେଲା not plus either. ମାନେ ଆମେ ଏଇଟା କରିବା ନାହିଁ, ଏ ଚଏସ୍ ଆମ କତିରେ ଅଛି, ଆମେ ସେ ଚଏସ୍ ଦୁଇଟାକୁ ମନା କରାହେଇଛି ଆମେ କରିବା ପାଇଁ। ତାହେଲେ ବାକ୍ୟଟାକୁ ଲେଖିବା, He cannot speak English, he cannot speak Hindi. ତାହେଲେ କ'ଣ ହେଇଥାନ୍ତା? ଲେଖା ହେଇଥାନ୍ତା ହି can, ଯେଉଁ not ଲେଖା ହେଇଥାନ୍ତା, ନଟ୍ଟା ଆଧେରେ ଆଇଦର ହେଇଛି। He can not plus either, ତ not ଲେଖା ହେଇଯାଇଛି, ଆଉ not ଲେଖିବା ନାହିଁ। ତେଣୁ ହି can ଯାଇକି ଲେଖିବା, not ଲେଖା ହେବ ନାହିଁ। Not either ସେ ନାଇଦର ହେଇଗଲା। He can neither, he can speak, speak ଥିଲା, ଲେଖା he can speak neither English and nor Hindi. ସେଇଭଳି ଆଉ ଗୋଟେ ମଧ୍ୟ ଦେଇଛି ଭିଟା, he does not drink tea, he does not drink coffee. ତେଣୁ ତାଙ୍କ ଭିତରେ ଚଏସ୍ ଆସିଲା, ଗୋଟେ ହେଲା ନାଇଦର ଟି ନର୍ କଫି। ଚଏସ୍ ହେଲା ସେ ଚାହା ପିଅନ୍ତି ନାହିଁ କି କଫି ପିଅନ୍ତି ନାହିଁ। ମୁଁ ଦୁଇଟାଙ୍କ ପିଇଦିଏ। ତେଣୁ ହି ଯେଉଁ ଡଜ୍ not ଅଛି, ତା ତ ଦେଖ not ଲାଗିବ ନାହିଁ ବୋଲେ, ଯଦି not ନ ଲାଗିବ ତାହେଲେ ଡଜ୍ ବି ଲାଗିବନି। ତାହେଲେ ଡଜ୍ଟା କୁଆଡ଼େ ଯିବ ନା ଏଇଟା ଆସିକି ଏଠି ଏସ୍ ହେଇଯିବ, ଡ୍ରିଙ୍କସ୍ ହେଇଯିବ। ଓକେ, ତେଣୁ ଲେଖା ହେବ ହି ଡ୍ରିଙ୍କସ୍। Not ଲେଖା ହେଇଥାନ୍ତା, not ଲେଖା ହେବନି ପା। ତେଣୁ ଏସ୍ not ନ ଲେଖା, ଡଜ୍ not କ'ଣ ଲେଖାଯିବ କି? ଖାଲି ଡଜ୍ ବି ଲେଖାଯିବ ନାହିଁ। ତେଣୁ ଏ ଯେଉଁ ଡଜ୍ଟା ଏଠି ଆସି ଡ୍ରିଙ୍କସ୍ ହେଇଯିବ। ହି ଡ୍ରିଙ୍କସ୍, କ'ଣ ପିଅନ୍ତି ନା ନାଇଦର ଟି, ଚା ପିଅନ୍ତି ନାହିଁ, ନର୍ କଫି, ସେ ଚା ପିଅନ୍ତି ନାହିଁ କି କଫି ମଧ୍ୟ ପିଅନ୍ତି ନାହିଁ। ଓକେ, ସେମିତି ଯଦି did ଥାନ୍ତା, ଏଇଟା ପାଷ୍ଟ ଟେନ୍ସ ହେଇଯାଇଥାନ୍ତା। ଓକେ, ତାପରେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ରହିଲା, the artist will sing for us, the artist will dance for us. ଆମର ଯେଉଁ ଆର୍ଟିଷ୍ଟ ଆସିଛନ୍ତି ମୋ ବାର୍ଥଡେ ପାର୍ଟିକୁ, ସେମାନେ ଗୀତ ବି ବୋଲିବେ ଆଉ ସେମାନେ ଡ୍ୟାନ୍ସ ବି କରିବେ। ଓକେ, ଆମମାନଙ୍କ ପାଇଁ ମୁଁ ବାର୍ଥଡେ ପାର୍ଟିକୁ ମଗେଇଛି, ଆର୍ଟିଷ୍ଟ ସବୁ ମଗେଇଛି, ସବୁ ଆସିବେ ବମ୍ବେରୁ, ସେମାନେ କ'ଣ କରିବେ? ଡ୍ୟାନ୍ସ କରିବେ, ଓକେ, ଗୀତ ବି ବୋଲିବେ, ଦୁଇଟା କାମ କରିବେ, ବୋଥ୍ କାମ କରିବେ। ତେଣୁ ଆମେ କ'ଣ ଲେଖିବା? କୋଶ୍ଚିନ୍ ଦେଇଛି, the artist will sing for us. ଦେଖ, ତଳେ ଦେଖାଉନି କୋଶ୍ଚିନ୍, ଆଉ ଲେଖିଦେଉଛି, the artist will sing for us. ଆମ ପାଇଁ ଗୀତ ବୋଲିବେ। They will dance for us. ଆମ ପାଇଁ ନାଚିବେ ମଧ୍ୟ। ଟୁ ଦେଇଛି ମଧ୍ୟ। ତେଣୁ ଆମେ କ'ଣ କରିବା ନା ବାକ୍ୟ ଦୁଇଟାକୁ ଯେତେବେଳେ ଯୋଡ଼ିବା, ଏଠି ଆମେ ବୋଥ୍ ଆଣ୍ଡ ଲଗେଇବା। ଓକେ, ତ ସେ ବୋଥ୍ ଆଣ୍ଡ ମାନେ କ'ଣ? ଉଭୟ କାମ କରିବେ। ତାହେଲେ ଆମେ ଏମିତି ଲେଖିପାରିବା, the artist will both sing and dance for us. ଆଉ ଟୁ ଲଗେଇବା ନାହିଁ। The artist will both sing and dance for us. Okay, thank you. ଏଇଟା ଆକ୍ଟିଭିଟି ସରିଗଲା। ଆଶା କରେ ଆପଣମାନେ ଭଲ ଭାବରେ ବୁଝିଥିବେ। Thank you.